ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଶ୍ରୀମନ୍ଦିରର ଚିତ୍ର। ଉତ୍ତରପ୍ରଦେଶର ବିନୋଦ ସିଂ ଏହି ଫଟୋ ଫେସବୁକ୍ରେ ଅପଲୋଡ କରିଛନ୍ତି। ଏହି ଫଟୋ ମଧ୍ୟରେ ମୁଖ୍ୟତଃ ସ୍ନାନ ମଣ୍ଡପ, ବିମଳା ମନ୍ଦିର ରହିଛି। ଗତ ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିର ଆସିଥିବା ସମୟରେ ସେ ଏହି ଫଟୋ ଉଠାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଦେଖିବାକୁ ମିଳିଛି ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଶ୍ରୀମନ୍ଦିରର ଫଟୋ ଏବଂ ବର୍ତ୍ତମାନ ସ୍ନାନ ମଣ୍ଡପ ସହ ଅନ୍ୟାନ୍ୟ ଫଟୋ ମଧ୍ୟ ଅପଲୋଡ କରିଛନ୍ତି ୟୁପିରୁ ଆସିଥିବା ଏହି ବ୍ୟକ୍ତି ଜଣକ। ତେବେ ବର୍ତ୍ତମାନ କଣ ରହିଛି ଅଧିକ ସୂଚନା, ଏ ନେଇକି ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା କଣ ରହିଛି?
ଦେଖନ୍ତୁ ସ୍ୱଦେଶ, ନିଶ୍ଚିତ ଭାବେ କହିପାରିବା ଏକ ସୁରକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଏ ଫଟୋ ଭାଇରାଲକୁ ନେଇକି ପୂର୍ବରୁ ମଧ୍ୟ ହଟଚମଟ ସୃଷ୍ଟି ହେଇଥିଲା। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାକୁ ବାରଣ ହେଇଥିଲା ଫଟୋ ପାଇଁ। ଏବଂ ଦେଖନ୍ତୁ, ଗତ କିଛି ଦିନ ତଳେ ଏବଂ ଆଜି ଯୋଉ ଆମେ ଦେଖିଛେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଇଛି, ଯାହାକି ଏପ୍ରିଲ 18 ତାରିଖ ଦିନ ଫଟୋ ଭାଇରାଲ ହେଇଛି ଏବଂ ଯିଏକି ଜଣେ ପୃଥ୍ୱୀ ରାଜେଶ୍ୱର ଶର୍ମା ବୋଲି ଜଣେ ଦକ୍ଷିଣ ଦ୍ୱାର ନିକଟରେ ତାଙ୍କର ଫଟୋକୁ ଭାଇରାଲ କରୁଛନ୍ତି। ଅନ୍ୟପଟେ କହିବା ବିନୋଦ ସିଂହ ବୋଲି ଉତ୍ତରପ୍ରଦେଶର ଆହ୍ଲାବାଦରୁ ଯୋଉ ଶାହଜାହାନପୁର, ସିଏ ମଧ୍ୟ ସେ ମନ୍ଦିର ବୁଲିବାକୁ ଆସି ମହାପ୍ରଭୁ ଦର୍ଶନ କରି ଆସି ତାଙ୍କର ମଧ୍ୟ ଫଟୋ ଭାଇରାଲ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ପୀତାମ୍ବର ଜେନା ବୋଲି ଯିଏ ଜଣେ ଓଡିଶାର, ଯିଏ ଭୁବନେଶ୍ୱର ରୁହନ୍ତି, ସିଏ ମଧ୍ୟ ସ୍ନାନ ମଣ୍ଡପ ଉପରେ ତାଙ୍କର ଫଟୋ ସେଲଫି ନେଇକି ଫଟୋକୁ ଭାଇରାଲ କରାଯାଇଛି। ଏଇଥିରୁ ନିଶ୍ଚିତ ଭାବେ ସ୍ପଷ୍ଟ ପ୍ରମାଣିତ ହେଇପାରିବା ଯୋଉ ଶ୍ରୀମନ୍ଦିରର ଯୋଉ ଯାହା କଟକଣା ହଉଛି କାର୍ଯ୍ୟକାରୀ ହଉନି ଏବଂ ସୁରକ୍ଷା ପ୍ରତି ଏକ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ ହଉଛି ଏବଂ କିଭଳି ଭାବରେ ସେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଗଲା, ସେ ସ୍ନାନ ମଣ୍ଡପ ଉପରେ ଫଟୋ ଉଠେଇକି ସେଲଫି ନେଲେ, ଏ ତମାମ ପ୍ରଶ୍ନକୁ ଏକ ଅଙ୍ଗୁଳି ନିର୍ଦ୍ଦେଶ ଦେଖାଯାଉଛି। ଏବଂ ଦେଖାଯାଉ ଯୋଉ ଆସନ୍ତା 23 ତାରିଖ ଦିନ ପରିଚାଳନା କମିଟି ବୈଠକ ଅଛି ଏବଂ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇପାରେ ବୋଲି ଯାହା ଜଣାପଡୁଛି। ତେବେ ଦେଖାଯାଉ ପ୍ରଶାସନ ଏହାକୁ କେତେ ଦୂର ଗୁରୁତ୍ୱ ନେଉଛି ଫଟୋ ଭାଇରାଲକୁ ନେଇକି, ତା ଉପରେ ସବୁଠାରୁ ବଡ ପ୍ରଶ୍ନ।
ତେବେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଉପରେ ନଜର ରହିଛି କଣ ପଦକ୍ଷେପ ନେଉଛନ୍ତି ଏବଂ ଶ୍ରୀମନ୍ଦିରରୁ ଯେଉଁଭଳି ଭାବେ ଫଟୋ ତାକୁ ଅପଲୋଡ କରାଯାଉଛି ସୋସିଆଲ ମିଡିଆରେ ଏବଂ ବାରମ୍ବାର ଏଇଭଳି ଘଟଣା ଦେଖିବାକୁ ମିଳୁଛି, ତା ଉପରେ କଣ ରହିଛି ବର୍ତ୍ତମାନ ପ୍ରଶାସନ ପ୍ରତିକ୍ରିୟା, ସେ ନେଇକି ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।